ଆଗର ବୁଢ଼ା ଗୁରୁମାନେ ବି କହିଯାଇଛନ୍ ଯେ ଗର କଥା ନ ଜାଣି ଯେ କୀର୍ତ୍ତନକୁ ଯାଏ, ଗର କଥା ନ ଜାଣି ଯେ କୀର୍ତ୍ତନକୁ ଯାଏ, ଆପଣା ନ ଡୁବେ ସବୁ ପରକୁ ଡୁବାଏ। ରାଗ ମହାପ୍ରଭୁ ନଦିଆ ନଗରରୁ ସନ୍ନ୍ୟାସୀ ହେଇକରି ଚାଲି ଯାଉଛନ୍। ସେତେବେଳେ ନଦିଆ ନଗରବାସୀ ଆଉ ସଚୀ ଦେବୀ କାନ୍ଦି କାନ୍ଦି କହୁଛନ୍, କଣ କହୁଛନ୍? ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା, ବିକଳେ କାନ୍ଦନ୍ତି ସଚୀ ଠାକୁରାଣୀ, କାନ୍ଦେ ସତୀ ବିଷ୍ଣୁପ୍ରିୟା, ରାଣୀ ଅନ୍ତପୁର ହୁଏ ହାହାକାର, ରାଣୀ ଅନ୍ତପୁର ହୁଏ ହାହାକାର। ନଦିଆବାସୀ ହତାଶ ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ, ଗୌରାଙ୍ଗ ହୋଇବେ ଆଜୁ ସନ୍ନ୍ୟାସ। ନଦିଆ ନଗର ଚହଲ ପଡ଼ିଛି, ଖେଳୁଛି ଶୋକର ଛାୟା।
ସତେ।